କମିବ_ବର୍ଷା_ବଢ଼ିବ_କୁହୁଡି। ରାଜ୍ୟରେ ଆଜିଠୁ ବର୍ଷା କମିବାକୁ ଥିବା ବେଳେ କାଲିଠୁ ସଂପୂର୍ଣ୍ଣ ବର୍ଷା କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ବିଶେଷ କରି ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ତେବେ କାଲିଠାରୁ ପାଗରେ ପରିବର୍ତ୍ତନ ଆସିବ। କାଲିଠୁ ବର୍ଷା ସମ୍ପୂର୍ଣ୍ଣ କମିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି 2 ଦିନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଦେବ। ଘନ କୁହୁଡ଼ି ନେଇ ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ଘନ କୁହୁଡ଼ିର ସମ୍ଭାବନା ରହିଛି।
26 ତାରିଖ ପାଇଁକି ହାଲକା ବର୍ଷା ରାଜ୍ୟରେ, ମୋଷ୍ଟଲି ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଉ କଳାହାଣ୍ଡି ଜିଲ୍ଲାରେ ବର୍ଷା ରହିବାର ସମ୍ଭାବନା ରହିଛି। ଆମେ 26 ତାରିଖ ପରଠାରୁ ବର୍ଷାର ପରିମାଣ ପୁରା କମିଯିବ, ବର୍ଷା ହବାର ବେଶୀ ସମ୍ଭାବନା ରହିବ ନାହିଁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଅତୁଲ୍ୟ, ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯେ ଆଜିଠାରୁ ପାଗରେ ପରିବର୍ତ୍ତନ ଆସିବ ବା ଆଜି କିଛି ଜାଗାରେ ଯଦିଓ ବର୍ଷା ହୋଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ଆସିବ ଏବଂ କୁହୁଡ଼ି ଦେଖାଦେବ, ବର୍ଷା କମିବ। ଏପଟେ ଚାଷୀ କୂଳ ହତାଶ ହୋଇ ବସିଛି ଯେ କେବେ କମିବ ବର୍ଷା।
ବିଲକୁଲ ବିବର୍ତ୍ତନ, ଯିଏ ସବୁଠୁ କ୍ଷତିଗ୍ରସ୍ତ ହେଉଛି ସିଏ ହେଉଛି ଚାଷୀ କୂଳ ଏବଂ ଲଗାତାର 4 ଦିନ ଧରି ବର୍ଷା କେବଳ ଚାଷୀ କୂଳ ନୁହେଁ, ସାଧାରଣ ଜନଜୀବନକୁ ମଧ୍ୟ ହତ କରିଛି। ଯେଉଁଭଳି ଭାବରେ ଶୀତ ବର୍ଷା ପ୍ରଭାବରେ ଶୀତର ପ୍ରଭାବ ଦେଖିବାକୁ ମିଳୁଛି, ଲୋକେ ଥରିଗଲେଣି। କେବଳ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ନୁହେଁ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକ ମଧ୍ୟ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେବେ ଖୁସିର ଖବର, ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ଆଜି ଅର୍ଥାତ୍ 26 ତାରିଖ ସନ୍ଧ୍ୟା ସୁଦ୍ଧା ହିଁ ବର୍ଷାର ପ୍ରଭାବ କମିବ। ଅର୍ଥାତ୍ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ହାଲୁକା ବର୍ଷା ହେବ, ତା ପୁଣି କେବଳ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ, ଯାହାକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ କଳାହାଣ୍ଡି, ଏହିସବୁ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଆଜିଠାରୁ ବର୍ଷାର ପ୍ରଭାବ କମିବ ସନ୍ଧ୍ୟା ସୁଦ୍ଧା ଏବଂ ଆସନ୍ତାକାଲିଠୁ ପାଗ ସ୍ୱାଭାବିକ ହେବ। କିନ୍ତୁ ବର୍ଷା ପରେ ପରେ ଶୀତର ପରିମାଣ କମିବ। ରାତିର ତାପମାତ୍ରା ପାଖାପାଖି 2ରୁ 4 ଡିଗ୍ରୀ ହ୍ରାସ ହେବ, ଯାହାଫଳରେ ଶୀତର ପ୍ରକୋପ ବଢିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଶୀତ ବର୍ଷା ପରେ ଛାଡ଼ିବା ପରେ ପରେ ହିଁ ଉପକୂଳବର୍ତ୍ତୀ କିଛି ଜିଲ୍ଲାଗୁଡ଼ିକ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ଖୁସିର ଖବର, ବର୍ଷାର ପ୍ରଭାବ କମିବ, କିନ୍ତୁ ଆଗକୁ କୁହୁଡ଼ି ଅର୍ଥାତ୍ ଘନ କୁହୁଡ଼ି ବିଭିନ୍ନ ଜିଲ୍ଲାଗୁଡ଼ିକ ପାଖାପାଖି 8ଟି ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ କରାଯାଇଛି, ଘନ କୁହୁଡ଼ି ଦେଖିବାକୁ ମିଳିବ, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହେବ ଏବଂ ଜାତୀୟ ରାଜପଥ ଗୁଡ଼ିକରେ ମଧ୍ୟ ଯାନବାହନ ଚଳାଚଳ ସକାଳୁ 9ଟା ପର୍ଯ୍ୟନ୍ତ ପ୍ରଭାବିତ ହୋଇପାରେ, ଏଭଳି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଆଜି କେବଳ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ଆସନ୍ତାକାଲିଠାରୁ ପାଗ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ, ଶୀତର ପ୍ରଭାବ ବଢ଼ିବ ଏବଂ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ହେବ, ଯାହା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଯାହାକି ଏକ ଖୁସି ଖବର। କିନ୍ତୁ ଯେଉଁମାନେ ଚାଷ କୂଳ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହା
ବିଲକୁଲ ଚାଷୀ କୂଳ କ୍ଷତିଗ୍ରସ୍ତ ହୋଇଛି ଏବଂ ଯେଉଁଭଳି ଭାବରେ ଆପଣ ଅତୁଲ୍ୟ ସୂଚନା ଦେଉଥିଲେ ଯେ ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହିଛି ଯେ ଆଜିଠାରୁ ପାଗରେ ପରିବର୍ତ୍ତନ ଆସିବ ଏବଂ କେତେଟା ବେଳେ ବିଶେଷ ଭାବରେ କହୁଛନ୍ତି କେତେଟା ଯାଏଁ ବର୍ଷା ହେବ, କାହିଁକିନା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଅତୁଲ୍ୟ, ଯାହା ମଧ୍ୟ ଆପଣ ସୂଚନା ଦେଉଥିଲେ, ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେଟା ଯାଏଁ ବର୍ଷା ଲାଗି ରହିବ ବୋଲି ସେମିତି କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ପାଣିପାଗ ବିଭାଗ ପକ୍ଷରୁ? ଏବଂ ଯେଉଁ କୁହୁଡ଼ି କଥା ଉଠୁଛି ବା କୁହୁଡ଼ି କେଉଁ କେଉଁ ଜିଲ୍ଲାକୁ ବିଶେଷ ଭାବରେ ଘନ କୁହୁଡ଼ି ଦେଖିବାକୁ ମିଳିବ?
ବିଲକୁଲ ବିବର୍ତ୍ତନ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଜି ଅର୍ଥାତ୍ 26 ତାରିଖ ଅପରାହ୍ନ 4ଟା 20 ପର୍ଯ୍ୟନ୍ତ, ଅପରାହ୍ନ 4ଟା 20 ପର୍ଯ୍ୟନ୍ତ ଏହି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ପର୍ଯ୍ୟନ୍ତ ହିଁ ବର୍ଷା ଦେଖିବାକୁ ମିଳିବ। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ମୟୂରଭଞ୍ଜ ଏବଂ କୋରାପୁଟ ଏସବୁ ଜିଲ୍ଲାଗୁଡ଼ିକରେ ବିଶେଷ କରି ପ୍ରଭାବ ଦେଖିବାକୁ ମିଳିବ। ତା ଛଡ଼ା ଏଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତା ଛଡ଼ା କଟକ, ଭୁବନେଶ୍ୱର, ପୁରୀ, ବଲାଙ୍ଗୀର ଏବଂ କେନ୍ଦ୍ରାପଡ଼ା ଏହି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଏବଂ କେବଳ ବର୍ଷା ନୁହେଁ, ଆଜି 4:20 ପର୍ଯ୍ୟନ୍ତ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଅର୍ଥାତ୍ ଅପରାହ୍ନ ପର୍ଯ୍ୟନ୍ତ ଏ ବର୍ଷାର ପ୍ରବାହ ଦେଖିବାକୁ ମିଳିବ। ତା ପୁଣି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ତା ପରବର୍ତ୍ତୀ ବର୍ଷାର ପ୍ରଭାବ କମିବ, ସମ୍ପୂର୍ଣ୍ଣ ବର୍ଷା ବନ୍ଦ ହେବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଆସନ୍ତାକାଲିଠାରୁ ଶୀତର ପ୍ରକୋପ ବଢ଼ିବ, ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ହେବ, ଯାହାଫଳରେ ଶୀତର ପ୍ରକୋପ ବଢ଼ିବ। କିନ୍ତୁ ତା ଛଡ଼ା ଆସନ୍ତାକାଲି ଅର୍ଥାତ୍ ସକାଳ 6ରୁ ଆମେ ଯାହା କୁହାଯାଉଛି ସକାଳୁ 8ଟାରୁ 8:30 ପର୍ଯ୍ୟନ୍ତ ଘନ କୁହୁଡି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ପାଖାପାଖି 8ଟି ଜିଲ୍ଲା ଯେଉଁଗୁଡ଼ିକ ରହିଛି ଯେଉଁଠି।
ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ସାମାନ୍ୟ ଆଶ୍ୱସ୍ତି ଆଣିଦେଇପାରେ ଯେ ଶୀତ ଏବଂ ଏ ବର୍ଷାରୁ ଟିକେ ତ୍ରାହି ମିଳିପାରେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ଆଜି ଆସନ୍ତା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଦକ୍ଷିଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ, ସେ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଲାଇଟ୍ ଟୁ ମୋଡରେଟ୍ ରେନଫଲ୍ ଯାହାକୁ କୁହାଯାଉଛି, ତାହାର ପ୍ରଭାବ ଟିକେ ଦେଖିବାକୁ ମିଳିପାରେ। କାଁ ଭାଁ ସ୍ଥାନରେ ବର୍ଷାର ଟିକେ ଆଶଙ୍କା ରହିଛି, ଯେହେତୁ ମଏଶ୍ଚର ରହିଛି ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆକାଶରେ ରହିଛି ଏବଂ ଯେହେତୁ ଲଘୁଚାପଟି ସୃଷ୍ଟି ହୋଇଥିଲା, ତା ଉପରେ ଏକ ବାୟୁମଣ୍ଡଳର ଉପରି ଭାଗରେ ଏକ ଗୁରୁଚାପର ପ୍ରଭାବ ମଧ୍ୟ ରହିଛି, ଯାହାର ପ୍ରଭାବରେ ଏଭଳି ବର୍ଷା ଦେଖିବାକୁ ମିଳିଥିଲା ଏବଂ ତାର ପ୍ରଭାବ ଧୀରେ ଧୀରେ କମିବ ଏବଂ ଚାଷୀ କୂଳ ଯେଉଁ ହତାଶ ହେଇ ରହିଛି ତା ଦେହରେ ଟିକେ ତ୍ରାହି ମିଳିବ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ସୂଚନା ଦେଉଛି।